ସାଙ୍ଗେ ସାଙ୍ଗେ ଆମର କେତେ ସାରା ପୁରୀ ହେଇଗଲାଣି, ବହୁତ ସାରା ପୁରୀ ହେଇଗଲାଣି। ଛାଣିବାକୁ ଜାଲିଟା କିନ୍ତୁ ବଢ଼ିଆ ଜାଲିଟା ହେଇଛି ଭାଇ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସକାଳୁ ମୁଁ ଭାବିଥିଲି ଆଜି ଜଲ୍ଦି ଡ୍ୟୁଟି ଯିବି ବୋଲି, ଆଉ କିନ୍ତୁ ଶୋଇକିରି ଉଠୁ ଉଠୁ ଲେଟ୍ ହେଇଗଲା, କାହିଁକିନା ଯେମିତି ଲାଷ୍ଟ 2 ଦିନ ମୋ ଦେହଟା ଟିକେ ଭଲ ନଥିଲା। ଆଉ କାଲି ଆପଣ ବିଶ୍ୱାସ କରନ୍ତୁ, ଯେଉଁ ଭଳିଆ ଖରା ହେଉଛି, ଯେଉଁମାନେ ଆମ ରାଇଡ଼ର ଭାଇମାନେ ଅଛନ୍ତି ବା ଯେଉଁମାନେ ଭୁବନେଶ୍ୱର ରହୁଥିବେ, ସେମାନେ ଜାଣୁଥିବେ କେଉଁ ଭଳିଆ ଖରା ହେଉଛି। ମାନେ ଖରା କାଲି ଚିଡ଼ଚିଡ଼ ଲାଗୁଥାଏ, ମାନେ ପ୍ରତି ଅଧଘଣ୍ଟା 45 ମିନିଟ୍ ଥରେ ଝାଳ ବାହାରୁଥାଏ, ଆଉ ସେଥିରେ କାମ କରିବା ବହୁତ ଭାଇ ବହୁତ କଷ୍ଟ ଥାଏ। ଆଉ ଯେଉଁଭଳିଆ ଅଦ୍ଭୁତ ଅଦ୍ଭୁତ ଗୋଟେ ଲୋକ ଆସୁଛନ୍ତି, ସେମାନଙ୍କୁ ଡିଲ୍ କରିବା ଆହୁରି ଅଦ୍ଭୁତ ଥାଏ। ତ ଏବେ ମୁଁ ରେଡ଼ି ହେଇଗଲିଣି ଡ୍ୟୁଟି ଯିବାକୁ। ସକାଳୁ ଗାଡ଼ି ଫାଡ଼ି ପୋଛାପୋଛି ରେଡ଼ି କରିଦେଇଛି। ସେ ଦେଖିଏ, ଗାଡ଼ି ପୁରା ରେଡ଼ି କରିଦେଇଛି ପୋଛାପୋଛି କରିକି ସବୁ। ଆଉ ଆଜି ଯଦି ହେଲା ଗାଡ଼ିରେ ମୋବିଲ ଚେଞ୍ଜ ହେବ ଆଉ ଗାଡ଼ିରେ ରେସର ବି ଚେଞ୍ଜ ହେବ, କାହିଁକିନା ରେସରଟା ମାଡ଼ ହେଉଛି, ହାତ ଫାତ ପେନ୍ ହେଉଛି, ଚଲେଇ ହେଉନି। ତ ଏବେ ମୁଁ ବାହାରୁଛି ଡ୍ୟୁଟିରେ। ଆଉ ସକାଳୁ ସକାଳୁ ଠାକୁରଙ୍କ ପୂଜା ହେଇଯାଇଛି। ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ କରୁ, ବିଶ୍ୱର ମଙ୍ଗଳ କରୁ, ଆଜି ଭଲ ବେପାର ହଉ। ତ ଏଇଠି ଆମର ଗୀତା ଅଛି, ହନୁମାନ ଚାଳିଶା ଅଛି ଆଉ ମହାପ୍ରସାଦ ଅଛି। ମହାପ୍ରସାଦ ଆସିଥିଲା ପୁରୀରୁ ଖାଇବା ଲାଗି। ଡେଲି ଆମେ ସକାଳ ମହାପ୍ରସାଦ ଖାଉଛୁ, କେତେ ସୁନ୍ଦର ଭାବନ୍ତୁ। ଜୟ ଜଗନ୍ନାଥ, ଜୟ। ଲାଷ୍ଟ 2 ଦିନ ହେବ ଖରା ଭାଇ ଏତେ ହେଉଛି, କାମ କରିବା ବହୁତ କଷ୍ଟ ଭାଇ। ଆଉ ଏତେ ଖରା କେମିତି କାମ କରିବ କୁହନ୍ତୁ? କାହିଁକିନା ଅସୁବିଧା ଏଇଠି ହେଉଛି ଟ୍ରାଫିକ୍ରେ ଭାଇ। ତୁମେ ଯଦି ଟ୍ରାଫିକ୍ରେ ପଶିଗଲା, ଭିଡ଼ ହେଇଗଲା, ତାପରେ ତୁମେ ବାହାରିବାକୁ ବହୁତ ମାନେ କଷ୍ଟ। ଆଉ ତା ଭିତରେ ତୁମେ ଓଦା ହେଇଯାଇଥିବ ଝାଳ ନାଳ ହେଇକିରି। ଆଉ ଏବେ ଯେହେତୁ ଖରା ହେଉଛି, ରାସ୍ତା ଏବେ ବହୁତ ଧୂଳି ଉଠୁଛି, ଆଉ ଝାଳ ସହିତ ଖରାର ଧୂଳି, ଆମର ଯେଉଁ ମାଟି ଧୂଳିଟା ଉଡ଼ୁଛି, ମିଶିଗଲା ବେଳୁ ଭାଇ ଦେହଟା ପୁରା ଗଲୁ କରୁଛି ପ୍ରବଳ। ତ ସେଥିପାଇଁ ମୁଁ ଗାମୁଛା ଫାମୁଛା ସବୁ ନେଇଯାଉଛି, ପୋଛା ପୋଛି କରୁଛି ଦେହଟା ସବୁବେଳେ। ଏବେ ଆସିଛି ମୁଁ 6 ନମ୍ବର ଷ୍ଟେସନ ଦାଦାଙ୍କୁ ନେବା ଲାଗି। ତ ଆଜି ଡ୍ୟୁଟି ହେବନି, ଆଜି ଯିବା ଆମେ ନୟାଗଡ଼। ତ ନୟାଗଡ଼ କ'ଣ ପାଇଁ ଯାଉଛି ତ ଆପଣଙ୍କୁ ଡିଟେଲ୍ସ କହିବି ଭିଡ଼ିଓରେ। ତ ଫାଇନାଲ୍ ଆମ ଦାଦା ଆସିଗଲେଣି ଷ୍ଟେସନ। ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ ଅଧା ରାସ୍ତାର। ଏଇଟା ଆମେ ପେଟ୍ରୋଲ ପକାଉଥିଲୁ, ଗାଡ଼ି ସେଇଠି ଥୁଆ ହେଇଛି। ଆଉ ଭାଇ ଖରା ଏତେ ଜୋର ହେଉଛି, ପାଣି ନ ପିଇଲେ ଡିହାଇଡ୍ରେସନ୍ ହେଇଯିବ। ତ ଫାଇନାଲ୍ ପାଣି ପିଆ ସରିଗଲା। ତ ଆମେ ଏବେ ବାହାରିଛୁ ଡାଇରେକ୍ଟ ନୟାଗଡ଼। ବହୁତ ଦିନ ପୂର୍ବରୁ ଛୋଟବେଳେ ଶୁଣିଥିଲି ନୟାଗଡ଼ ଗୋଟେ ଜାଗା ଅଛି ସୁନାଖଳା। ଆଉ ମୁଁ ଛୋଟବେଳେ ଭାବେ ଯେ ଏଠି ସୁନା ଆକ୍ଚୁଆଲି ବାହାରେ। ଆମ ଗାଁରେ ବହୁତ ସାରା ଲୋକ କୁହନ୍ତି ନୟାଗଡ଼ ଗୋଟେ ଜାଗା ଅଛି ସୁନାଖଳା, ଆଉ ସେଠି ସୁନା ବାହାରେ। ଆମେ ଆସି ପହଞ୍ଚିଗଲୁ ଅଧା ବାଟରେ। ଆଉ ଖରା ଦେଖ ରାସ୍ତାରେ କେତେ ହେଉଛି। ଆଉ ଚାଷ ବାସ ସବୁଆଡ଼େ ଜମି କରାଯାଇଛି, ଆଉ ଖରା ବି ପ୍ରବଳ ହେଉଛି ଭାଇ। ତ ଆମକୁ ଆଉ ଯିବାର ଅଛି ଏବେ ଆହୁରି 49 50 କିଲୋମିଟର ରହିଲା ଦଶପଲ୍ଲା। ଫାଷ୍ଟ ପଡ଼େ ନୟାଗଡ଼, ନୟାଗଡ଼ ପରେ ପଡ଼ି ଆସିବ ଦଶପଲ୍ଲା। ଯେହେତୁ ଖରା ହେଉଥିଲା, ଆମେ କହିଲୁ ବାଟରେ 5 ମିନିଟ୍ 10 ମିନିଟ୍ ଠିଆ ହେବା, ପୁଣି ଷ୍ଟାର୍ଟ କରିବା, ପୁଣି ଦଶପଲ୍ଲା ପାଇଁ ଜର୍ଣ୍ଣି। ନୟାଗଡ଼ରେ ବହୁତ ଖରା ହେଉଛି ଭାଇ। ଏବେ ପିଇଦେବା ଗୋଟେ ଥମ୍ସଅପ୍। ନେଇଗଲୁ, ଏବେ ଫଳ ନେଇଗଲୁ। ଏଇଠି ଆପେଲ ହରିଆ ଥିଲା ସବୁ। ଏଇଟା ଦେଖନ୍ତୁ ଆତ ଅଛି ଭାଇ, ବଢ଼ିଆ ବଢ଼ିଆ। ହଁ, ମୁଁ ଦହି ଦେଇଥିଲି। ହଁ। ତ ଏଇଠି ଅଛି ଆତ, ଦେଖ ବଢ଼ିଆ ବଢ଼ିଆ ସେ ପାଚିଯିବ ଆତ। ଏଇ ଫଳଟା ବହୁତ ଇମ୍ୟୁନିଟି ପାଇଁ ବହୁତ ବଢ଼ିଆ ଫଳ। ଏଇଟା ରହିଲା ଆମଲା। ଫାଇନାଲି ଆମେ ଯାଉଛୁ ଏବେ ଜଙ୍ଗଲର ଭିତରେ। ଆମର ତ ଜଙ୍ଗଲ ନାହିଁ, ନୟାଗଡ଼ ଆସିଲେ ମୁଁ ଜଙ୍ଗଲ ଦେଖେ ଭାଇ, ବଡ଼ ବଡ଼ ଗଛକୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଦଶପଲ୍ଲାରେ। ତ ଏଇଠି ଆମର ଚାଲିଛି ରୋଷେଇବାସ, ଟେଣ୍ଟ ଫେଣ୍ଟ ମରା ସବୁ ଚାଲିଛି। ଆଉ ବର୍ଷା ବି ବହୁତ ଆସିଗଲାଣି ଭାଇ। ଆଉ ଗୁଳୁଗୁଳି ଭାଇ ଏତେ ହେଉଛି ଆଜି, ଏତେ ଭାଇ ବହୁତ ଗୁଳୁଗୁଳି ହେଉଛି। ତ ଦେଖିବା କେମିତି କ'ଣ କାମ ସବୁ ହେଉଛି। ଆଉ ଗୁଳୁଗୁଳି ହେଉଛି ମାନେ କେଉଁଠି ବସି ହେଉନି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗୋଟେ ଦଶପଲ୍ଲାରେ। ଆଉ ଦେଖିବା ଆମ ଚୁଟକି ଦିଦି। ତ ଆମେ ଆସି ପହଞ୍ଚିଗଲୁ। ଆମ ବାଟରେ ଆସିଲା ବେଳେ ସୋରଡ଼ାରେ ଖାଇକିରି ପଳେଇ ଆସିଲା, ଇଚ୍ଛା ନାହିଁ ଖାଇବାକୁ। ପ୍ରଭାତକୁ ପିଣ୍ଟୁ ଭାଇ ପୁଅ ଗଲେ ଖାଇବାକୁ। ତ ଆମେ ଏଇଠି ବସିକିରି ଅବିକା ଏନ୍ଜୟ କରୁଛୁ। ତ ଫାଇନାଲି ଆମର ଚାଲିଛି ରୋଷେଇ। ତ ଏଇଠି ଅଛି ବୁଟ, ଏଇଠି ଆଳୁ ବୁଟଟା ତରକାରୀ କରାଯିବ। ଦିନମାନ ପୁରା ବସି ବସି ବୋର୍ ଲାଗିଲାଣି, ତ ଆମେ ଏବେ ଯାଉଛୁ ଚାହା ପିଇବା ଲାଗି। ତ ଫାର୍ଷ୍ଟ ଟାଇମ୍ ଦଶ ମାନେ ଦଶପଲ୍ଲା ମାର୍କେଟରେ ଚାହା ପିଇବୁ ଆମେ। ଚାଲ ଭାଇ, ଜଲ୍ଦି ଜଲ୍ଦି ଚାହା ପିଇବା, ଆଉ ବିରକ୍ତ ଲାଗିଲାଣି ବସି ବସି। ଆରେ ଭାଇ, କୁକୁରମାନଙ୍କର ଆଜି ମିଟିଂ ଥିଲା ବୋଧେ। ପାହାଡ଼ ସାଇଡ଼୍ରେ ଭାଇ ଦେଖିଲେ ସୁନ୍ଦର ସୁନ୍ଦର ଭ୍ୟୁ ଲାଗୁଛି। ଆଉ ଧାନ ଚାଷ ଏଠି ବଢ଼ିଆ ସେ ହେଇଛି। ଆଉ ଭାଇ ବର୍ଷା ଆସିଲାଣି, ବହୁତ ଜୋର ବର୍ଷା ଆସିଲାଣି। ତ ଏଇ ରାସ୍ତାଟା ଯାଇଛି ପୁରା ବଲାଙ୍ଗୀରକି ଯାଇଛି। ଆଉ ଏଇଠି ଆଗରେ ଅଛି ଟାଙ୍ଗଡ଼ି ଡ୍ୟାମ୍ ଅଛି, ସେଟା ଆମେ ଥରେ ବୁଲିବାକୁ ଯାଇଥିଲେ, ବହୁତ ବଢ଼ିଆ ଡ୍ୟାମ୍। ତ ସାମ୍ନାରେ ଦେଖୁଥିବେ ଭଗବାନଙ୍କର ହନୁମାନଙ୍କର ଗୋଟେ ବଢ଼ିଆ ମୂର୍ତ୍ତି କରାଯାଇଛି ଦଶପଲ୍ଲାରେ। ଏଇଟା ଅଛି ଦଶପଲ୍ଲା ମାର୍କେଟ। ଆଉ ଦେଖ ସାମ୍ନାରେ ଭଗବାନ ହନୁମାନ ରହିଲେ, ବାପରେ ବାପ, କେତେ ବଢ଼ିଆ ଲାଗୁଛି।
ବହୁତ ସାରା ଭିଡ଼ିଓରେ କହିଛି ମୁଁ, ମୋତେ ବୁଲିବାକୁ ଲାଇଫ୍ରେ ବହୁତ ଭଲ ଲାଗେ। ମୋ ଲାଇଫ୍ରେ ସବୁଠୁ ବଡ଼ ପ୍ୟାସନ୍ ହେଉଛି ବୁଲିବା। ଆଉ କାହାର କ'ଣ ହେଇପାରେ, କିନ୍ତୁ ମୋ ଲାଇଫ୍ରେ ମୁଁ ଛୋଟବେଳୁ ମୋତେ ବହୁତ ଭଲ ଲାଗେ ବୁଲିବାକୁ। କାହାକୁ ଖାଇବା ଭଲ ଲାଗେ, ପିନ୍ଧିବାକୁ କାହାକୁ ଭଲ ଲାଗେ, କିନ୍ତୁ ମୋ ଲାଇଫ୍ର ପ୍ୟାସନ୍ ହେଉଛି ବୁଲିବାକୁ। ତ ମୋତେ ଭଲ ଭଲ ନୂଆ ନୂଆ ଜାଗା ଯିବାକୁ, ନୂଆ ନୂଆ ଜିନିଷ ଦେଖିବାକୁ, ନୂଆ ନୂଆ ଲୋକଙ୍କ ସହିତ ମିଶିବାକୁ ମୋତେ ବହୁତ ଭଲ ଲାଗେ। ଆକ୍ଚୁଆଲି ଏଇଟା ମୋ ଲାଇଫ୍ର ପ୍ୟାସନ୍। ଆଉ ସେଇଟାକୁ ମୁଁ କେବେ କୌଣସି ଟାଇମ୍ରେ ବି ସାକ୍ରିଫାଇସ୍ କରେନି। ସବୁବେଳେ ଭାଇ ଯେତେ ସୁବିଧା ଅସୁବିଧା ଥାଏ, କେଉଁଠି ନା କେଉଁଠି ମୁଁ ପହଞ୍ଚିଯାଏ। ଏଇଟା ହେଉଛି ମୋ ଲାଇଫ୍ର ସବୁଠୁ ବଡ଼ ଡ୍ରିମ୍। ତ ଆଜି ଆସିଥିଲି ଦଶପଲ୍ଲା, ତ ଦଶପଲ୍ଲାରେ ଆଜି ବୁଲା ଯାଉଛି ଭାଇ। ଚାଲ, ଲାଇଫ୍ ତ ଏଇଭଳିଆ ଚାଲିଛି ଭାଇ। ଫିର୍ ବି ଲାଇଫ୍ରେ ଇମାନଦାରୀ ମେହନତ କର ଭାଇ, ନିଜ ପରିବାର ପାଇଁ, ନିଜ ଲାଇଫ୍ ପାଇଁ, ଆଉ ନିଜ ଏଇ ମଣିଷ ଜନ୍ମ ଯେଉଁ ପାଇଛେ ତାର ସାର୍ଥକତା ପାଇଁ ଭଲ ମଣିଷ ହେବାକୁ ପଡ଼ିବ। ଯାହା ବି କର, ଭଲ ମଣିଷ ହିଁ କର। ହଁ, ତା ଭିତରେ ମୁଁ ଭଗବାନଙ୍କ କାମ ବି କେବେ ଭୁଲେନି। ଭଗବାନ ନାମ ଜପ କର, ଭଗବାନଙ୍କ କାମ କର, ଲୋକମାନଙ୍କୁ ଭଲ ପାଅ, ସଂସାରରେ ଗୋଟେ ଭଲ ମଣିଷ ହୁଅ ଭାଇ, ତାଠୁ ଆଉ ବଡ଼ ଜିନିଷ କ'ଣ ଅଛି? ତ ଫାଇନାଲି ଆମର ବ୍ୟାଗ୍ କରାଯିବ ପୁରୀ। ତ ଏଇଠି ବେଲାବେଲି ଚାଲିଛି ଆଉ ତେଲ ଏଇଠି ଭାଇ ଗରମ ଅଛି। ଆଉ ଦେଖ, ବଢ଼ିଆ ସେ ପତ୍ର ପଡ଼ୁଛି, ଏଇଟା ଶାଳ ପତ୍ର ବୋଧେ। ଚାଲ, ଷ୍ଟାର୍ଟ ହେଲା ପୁରୀ ଛଣା ଆଜି ଆମର। ତ ଚାଲ ଭାଇ, ପୁରୀ ପଡ଼ିଗଲା, ଏବେ ଛଣାଛଣି ହେବ। ଡିସକାଉଣ୍ଟରେ ଆଜି ଆମର ପୁରୀ ବିକ୍ରି ହେବ, 2 ଟଙ୍କାରେ ଗୋଟେ ପୁରୀ। ତ ସାଙ୍ଗେ ସାଙ୍ଗେ ଆମର କେତେ ସାରା ପୁରୀ ହେଇଗଲାଣି, ବହୁତ ସାରା ପୁରୀ ହେଇଗଲାଣି। ଛାଣିବାକୁ ଜାଲିଟା କିନ୍ତୁ ବଢ଼ିଆ ଜାଲିଟା ହେଇଛି ଭାଇ। ଏମିତି ପୁରୀ ଛଣା ହେବ, ବିକ୍ରି ହେବ, ବଢ଼ିଆ ଲାଗିବ। ଆମେ କାମ ସାରି ଫେରିଗଲୁ ଦଶପଲ୍ଲାରୁ। ଏବେ ପ୍ରଭାତଙ୍କ ଗାଁରେ ଆଉ ପିଣ୍ଟୁ ଭାଇଙ୍କ ଘରକୁ ଯାଇଛନ୍ତି ଦେବାକୁ କ୍ଷୀରି ତରକାରୀ ସବୁ ଦେବାକୁ। ଆଉ ବାଟରେ ବର୍ଷା ହେଇଗଲା, ସବୁ ଦମ ଦମ। ଆଉ କାମ ବ୍ୟସ୍ତରେ ମୁଁ କିଛି ବ୍ଲଗ୍ ବନେଇ ନଥିଲି। ଜଷ୍ଟ ଏବେ ଆସି ପହଞ୍ଚୁଛି ଆସି ପ୍ରଭାତଙ୍କ ଗାଁରେ। ଆଉ ତରକାରୀ କ୍ଷୀରି ଦେଇ ସାରିଲା ପରେ ଆମେ ଏବେ ଯିବୁ ଶୋଇବୁ। ନିଦ ବି ଲାଗିଲାଣି ବହୁତ ଜୋର, ଲେଟ୍ ନାଇଟ୍ ହେଲାଣି ଭାଇ। ଗାଁ ଦେଖ, ସବୁ ଶୋଇ ପଡ଼ିଲେଣି, କେହି ନାହାନ୍ତି।